ନମସ୍କାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ଆମର୍ ଚାଷୀ ଭାଇମାନେ ଯେନ୍ଟାକି ଇନ୍ସୁରାନ୍ସ କହେସନ୍, ଯେନ୍ଟାକି ଆମର୍ ଚାଷୀ ଭାଇମାନେ ବହୁତ ଥର ଷ୍ଟ୍ରାଇକ୍ ବି କଲେନ, ରାଜ ରାସ୍ତାରେ ବି ସେମାନେ ଯାଇକରି ସରକାରଙ୍କର ବିରୋଧରେ ବି ସ୍ଲୋଗାନ ଦେଲେନ, ଆମର୍ ଇନ୍ସୁରାନ୍ସ ପଇସା ପଡ଼ୁ ବୋଲି କହିଲେନ। ଆଉ ବହୁତ ଥର ବହୁତ ଥର ଡିସ୍କସନ୍ ବି ଚାଲିଲାନ, ଯାହାର ଦ୍ୱାରା କି ଆପଣମାନେ ବି ଜାଣିଥିବେ ଯେ ଆମର୍ ବହୁତଟେ ଚାଷୀ ଭାଇ ତାଙ୍କର ହକ୍ ପାଇବାର୍ନୁ ବଞ୍ଚିତ ହେଇଛନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେତେବେଲେ କି ଆପଣଙ୍କର ଜାଗାରେ ମରୁଡ଼ି ହଉଛେ କିମ୍ବା ଆପଣଙ୍କର ଯଦି ଫସଲ ନଷ୍ଟ ହଉଛେ, ତ ଆପଣଙ୍କର ଯେନ୍ ଫସଲର ବୀମା କରୁଛନ୍ ବା ଯେନ୍ଟାକି ଲାଇଫ୍ ଇନ୍ସୁରାନ୍ସ କରସୁଁ, ଯେନ୍ଟାକି ଫସଲ ଇନ୍ସୁରାନ୍ସ ଯେନ୍ତା କରିଛୁ, ସେ ଇନ୍ସୁରାନ୍ସ ଆପଣଙ୍କୁ ପଇସା ମିଲ୍ସି। ହେଲେ ଆପଣମାନେ ଜାଣିଥିବେ ଯେ ସେ ପଇସା ମାନେ ନାଇଁ ପଡ଼ବାର୍ ତେଲ। ହେଲେ ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ ବଡ଼ ଖୁସି ଖବର ଆଏ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେନ୍ଟାକି ଇନ୍ସୁରାନ୍ସ ପଇସା ଯେତେ ରହିଯାଇଛେ, ସେଟା ପଡ଼ବାର୍ ଷ୍ଟାର୍ଟ ହେଇଗଲାନ। ତ ଆପଣମାନେ ଜାଣିଥିବେ ଯେ ଦୁଇ ସରକାର, ଯେନ୍ଟାକି ଆମେ କହମା ରାଜ୍ୟ ସରକାର ଆଉ ଗୋଟେ ହେଲା ଯେନ୍ଟାକି ଆମର କେନ୍ଦ୍ର ସରକାର। ତ ଯେହେତୁ ଆମର ଫସଲ ବୀମାଟା କେନ୍ଦ୍ର ସରକାରଙ୍କର ଆଏ ଆଉ ଗୋଟେ ବୀମା କମ୍ପାନୀ ହିଁ ନେସି, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଇହାଦେ ଯେହେତୁ ମାନେ ବହୁତଟେ ଟାଇମ୍ରେ ଯେନ୍ଟାକି ବାଇ ଇଲେକ୍ସନ୍ ଅଛେ ବହୁତଟେ ଠାନେ, ସେଥିର ଲାଗି କାଣା ହଉଛେ କି ଯେନ୍ ପଇସା ପାଇବାର୍ ଲାଗି ଆମର ଚାଷୀ ଭାଇମାନେ ବଞ୍ଚିତ ଅଛନ୍, ସେ ପଇସା ପଡ଼ବାର୍ ଲାଗି କେନାଇ ନିର୍ଦ୍ଦେଶଟା ପଲେଇଛେ, ଯାହାର ଦ୍ୱାରା କି ଆମର ଚାଷୀ ଭାଇମାନେ ପଇସା ପାଇବାର୍ ଲାଗି ଯେନ୍ଟାକି ସେମାନେ ଯେନ୍ ତାକର୍ ଅଛେ ସେ ପଇସାଟା ସେମାନେ ପାଇଯିବେ। ତ ଯାହାର ଦ୍ୱାରା କି ଆମର ଯେନ୍ କେନ୍ଦ୍ରମନ୍ତ୍ରୀ ଅଛନ୍, ଯେନ୍ଟାକି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସେ ଯେନ୍ ଆମର୍ ବରଗଡ଼ ମାନେ ଚାଷୀମାନଙ୍କର ଯେନ୍ ବକେୟା ରହିଛେ, ସେଟାକେ ଦେବାର୍ ଲାଗି କହିଛନ୍। କାରଣ ଆଗକେ ଆସୁଛେ ପଦମପୁରର ବାଇ ଇଲେକ୍ସନ୍, ଯାହାର ଦ୍ୱାରା କି ଯେନ୍ ଆମର ଅଛନ୍ କୃଷି ମନ୍ତ୍ରୀ, କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସେ ଆଦେଶ ଦେଇଛନ୍ ଯେ ପଇସା ମାନେ ପଡ଼ିଯାଉ ବୋଲି, ଯେନ୍ଟାକି ରହିଯାଇଛେ ସେ ପଇସା ମାନେ ପଡ଼ୁ ବୋଲି ସେ ଦେଇଛନ୍। ତାରପରେ ଇନୁ କୁହାଯାଇଛେ ଯେ ଆପଣମାନଙ୍କର ଲାଗି ଯେନ୍ଟାକି ମରୁଡ଼ି ଯେନ ହେଇଛେ, ସେନୁ ଇନପୁଟ୍ ସହାୟତା ବି ଦିଆଯିବା, ଯେନ୍ଟାକି 200 କୋଟି ଟଙ୍କା ଆମର୍ ନବୀନ ପଟ୍ଟନାୟକ ବା ଆମର୍ ରାଜ୍ୟ ସରକାର ସେ ନିଜେ ଘୋଷଣା କରିଛନ୍, ଯାହାର ଦ୍ୱାରା କି 12ଟା ଜିଲ୍ଲାର 64ଟା ବ୍ଲକ, 15ଟା ପୌରାଞ୍ଚଳ ଥିବା ପ୍ରାୟ ଯେନ୍ଟାକି 2,63,560 ହେକ୍ଟର ଚାଷ ଜମିରେ ଯେନ୍ 33 ମାନେ 33% ନୁ ଅଧିକା ଫସଲ ହାନି ହେଇଛେ, ସେନୁ ଆପଣଙ୍କୁ ଇନପୁଟ୍ ପଇସାଟା ମିଲ୍ବା। ତାର୍ ସାଙ୍ଗେ ଆପଣମାନେ ଜାଣିଥିବେ ଯେ ଏହା ଦ୍ୱାରା କି ଆପଣମାନେ ଯେନ୍ ଆମର ଚାଷୀମାନେ ଯେନ୍ ପଇସାଟା ରହିଯାଇଥିଲା, ସେ ପଇସାଟା ପଡ଼ବାରଟା ଷ୍ଟାର୍ଟ ହେଇଯିବା। ଯେନ୍ଟାକି କହିବାର ଅନୁସାରେ ଯେ ବରଗଡ଼ ଜିଲ୍ଲାର ଝାରବନ୍ଧ, ପଦମପୁର ଓ ପାଇକମାଲ ବ୍ଲକର ଚାଷୀଙ୍କ ଫସଲ ବୀମା ଦାବି ସମ୍ପର୍କରେ ଆଲୋଚନା ହେଇଛେ ବୋଲି ଯେନ୍ଟାକି କୁହାଯାଇଛି। ତାର୍ ସାଙ୍ଗେ ଆପଣଙ୍କର ଯେନ୍ ପଇସା ମାନେ ରହିଛେ, ଯେନ୍ ପଇସା ମାନେ ରହିଯାଇଛେ, ସେ ଜିନିଷଟାକେ ଜଲ୍ଦି ସୁ ଜଲ୍ଦି ଦେବାର୍କେ କୁହାଯାଇଛି। ତ ଆଶା କରୁଛେ ଆପଣମାନେ ଇନୁ କିଛି ଜାଣିଥିବେ ଆଉ ଭଲ ଲାଗିଥିବ ଆପଣଙ୍କୁ, ଯେହେତୁ ଆମର ଇନ୍ସୁରାନ୍ସ ପଇସାଟା ପଡ଼ବାର୍କେ ଯାଉଛେ ଆଉ ଆପଣମାନେ ପାଇବାର୍କେ ଯାଉଛନ୍।